ମାସରେ 13 ପର୍ବ ଭିତରୁ ରଜ ପର୍ବ ହେଉଛି ଏକ ଅନ୍ୟତମ ପର୍ବ। ଆମେ ଯଦି କହିବା, ରଜ ପର୍ବ ସାଧାରଣତଃ 3 ଦିନ ଧରି ଲାଗି ରହିଥାଏ। ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ତଥା ଆଜି ହେଉଛି ରଜ ସଂକ୍ରାନ୍ତି, ଆସନ୍ତାକାଲି ହେଉଛି ଶେଷ ରଜ ବୋଲି କହିଥାଉ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କେସନା ଗାଁରେ ଅଛୁ। ଏ ଗୋଟେ ପଥର ଶିଳ୍ପର ଗାଁ, ଆପଣମାନେ ଜାଣିଥିବେ। ହଜାର ହଜାର ଏଠି ଶ୍ରମିକ ରହିଥାନ୍ତି, ପଥର କାମ କରି ଏଠାରେ ପେଟ ପୋଷିଥାନ୍ତି। କିନ୍ତୁ ଆଜି ସେଇ ଗାଁରେ ଆମେ ଅଛୁ ଯେ ଗର୍ବର କଥା, ଏଠାରେ ରଜ ପର୍ବ କିଭଳି ଭାବରେ ପାଳନ ହେଉଛି ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଦେଖାଉଥିବେ। ନାନା ପ୍ରକାର ଦୋଳି କଥା କହିବା, ସମସ୍ତେ ଆସି ସଜବାଜ ହେଇ କିଭଳି ଭାବରେ ରଜର ମଜା ନେଉଛନ୍ତି, ରଜ ଦୋଳି ଖେଳୁଛନ୍ତି। ଆଉ ସବୁଠାରୁ ବଡ଼ କଥା କହିବା, ଏହି ଉତ୍ସାହିତ, ଏହି ଉଦ୍ଦୀପନା ଯେଉଁ ରହିଛି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି ଯେ ଆଜି ଆମେ ରଜ ପର୍ବରେ ସାମିଲ ହେଇଛୁ। ପୁଣି ଆମେ ସାଧାରଣତଃ ବାଡ଼ି ପଛପଟରେ ଦୋଳି କରିଥାନ୍ତି, କିନ୍ତୁ ଏଠାରେ ଗୋଟିଏ ଜାଗାରେ ଦୋଳି ହେଇଛି। ଆଉ ସମସ୍ତେ ଗାଁ କଥା କହିବା, ଏଇ ପଞ୍ଚାୟତ କଥା କହିବା, ସମସ୍ତେ ଆସି ଦୋଳିର ମଜା ନେଉଛନ୍ତି। ଭଉଣୀମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଭଉଣୀ, କଣ କହିବେ ଆପଣ? ଆଜି ରଜ ପର୍ବକୁ ଆଜି ଏକାଠି ମଜା ନେଉଛନ୍ତି, ତ କଣ କହିବେ?
ଆଜି ରଜ ପର୍ବ, ମୁଁ ବହୁତ ଖୁସି ଅଛି। ସକାଳୁ ଆମେ ନୂଆ ଡ୍ରେସ୍ ପିନ୍ଧି, ଗୋଡ଼ରେ ଅଳତା ଲଗେଇ ଆଉ ଆମେ ଚାହିଁ ବସିଥାଉ କି ରଜ କେବେ ଆସିବ। ଝିଅମାନଙ୍କର ସବୁଠୁ ବଡ଼ ପର୍ବ ହେଲା ରଜ। ଆଉ ରଜ ତ ସ୍ପେଶିଆଲ ପାନ, ପିଠାପଣା ଖାଇ ଆମେ ବହୁତ ଖୁସି ଅଛୁ, ସମସ୍ତେ ଏକାଠି ବି ଅଛୁ।
ରଜପାନ ଖାଇଛନ୍ତି?
ଆଜ୍ଞା।
ତ ଆଜି କେତେଟା ରଜପାନ ଖାଇଲେଣି?
ଆଜି ହଁ, ଗୋଟେ ଖାଇଛି ଏବେ।
ତ ଆଜି ଦୋଳି ଖେଳି ମଜା ନେଉଛନ୍ତି?
ହଁ, ବହୁତ ଖୁସି ଅଛୁ ଆମେ।
ଶୁଣୁଥିଲେ, ଭଉଣୀ ବହୁତ ଖୁସି ଅଛନ୍ତି, ରଜର ମଜା ନେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, ଆପଣ ଜାଣିପାରୁଥିବେ କିଭଳି ଭାବରେ ରଜର ମଜା, ସମସ୍ତଙ୍କ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଭଉଣୀ, କଣ କହିବେ, ରଜର ମଜା କେମିତି ନେଉଛନ୍ତି?
ରଜର ମଜା ତ ଆମେ ବହୁତ ବଢ଼ିଆ ସେ ନେଉଛୁ। ପ୍ରତିବର୍ଷ ରଜ ହେଉଛି, କିନ୍ତୁ ଏ ବର୍ଷ ଟିକେ ଅଧିକ ଟାଇପ୍ର ହେଇଛି ରଜ। ବହୁତ ଲୋକ ଆସୁଛନ୍ତି, ଭିଡ଼ ବି ବହୁତ ହେଉଛନ୍ତି। ଆଉ ଲାଗିଛନ୍ତି ଆମେ ଚାହୁଁଛୁ ପ୍ରତିବର୍ଷ ହବ। ଯଦି ଅନ୍ୟମାନଙ୍କଠୁ କିଛି ସହଯୋଗ ମିଳିବ, ତାହେଲେ ରଜ ଏମିତି ହେଉଛି, ଆଗକୁ ବି ଏମିତି ହେଉଥିବ। ଆଉ ଆମେ ତ ରଜ ବିଷୟରେ ଆଉ କ'ଣ କହିବୁ? ଦେଖୁଛନ୍ତି ଆପଣମାନେ କେତେ ଭିଡ଼ ଅଛନ୍ତି। ଆଜି ଆମର ଜଣେ ବରିଷ୍ଠ ନେତା ବି ଆସିଥିଲେ, ସେ ଏଠି କିଛି ଆମକୁ ସହଯୋଗ କରିକି ଯାଇଛନ୍ତି।
ତ ଆପଣ ତ ରଜର ମଜା ନେଉଛନ୍ତି।
ଆଜ୍ଞା।
ସକାଳୁ ସକାଳୁ ଆସି ପିଠାପଣା ଖାଇ ସାଙ୍ଗମାନଙ୍କ ସହିତ ଦୋଳି ଖେଳିବା, ଇଏ ଗୋଟେ ମନର ଉତ୍ସାହ ରହିଛି ନା ନାଇଁ?
ଆଜ୍ଞା, ବହୁତ ଉତ୍ସାହ ଅଛି। ଆମେ ତ ଅନେଇକି ବସିଥାଉ କେବେ ରଜ ଆସିବ, ଆମେ ଏସବୁ ଜିନିଷ ସବୁ କରିବୁ, ଅଳତା ଲଗେଇବୁ, ମେହେନ୍ଦି ଲଗେଇବୁ, ଦୋଳି ଖେଳିବୁ, ଏଇସବୁ ତ ଚାଲିଛି ଆଉ।
ତ ଶୁଣୁଥିଲେ ଆପଣ ଯେଭଳି ଭାବରେ ରଜର ମଜା, ଯେମିତି କହିବା ଦୋଳି ଖେଳିବା, ପାନ ଖାଇବା, ପାଦରେ ଅଳତା ଲଗାଇବା, ଏ ଯୋଉ ଝିଅମାନଙ୍କର ଯୋଉ ଉତ୍ସାହ ରହିଥାଏ, ଉଦ୍ଦୀପନା ରହିଥାଏ, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଥାଏ। ଆପଣମାନେ ଦେଖୁଥିବେ ମଧ୍ୟ ଯୋଉ ଗାଁରେ ଆମେ ଅଛୁ, ଇଏ ହେଲା କେସେନା ଗାଁ, ଯୋଉଠି ଆପଣ ଜାଣିଥିବେ ବହୁତ ପ୍ରସିଦ୍ଧ ଗାଁ, ବିଶ୍ୱ ପ୍ରସିଦ୍ଧ ଗାଁ। ସମସ୍ତଙ୍କ ମନରେ ଖୁସି ରହିଛି। ଭଉଣୀ, କଣ କହିବେ, ଆଜି ରଜ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏଠିକାର ସବୁ ଯେତେ ସବୁ ପ୍ରିପାରେସନ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ମୁଁ ତ ଏଠିକାର ଗ୍ରାମବାସୀ ବି ନୁହଁ, ମୁଁ କେଉଁଝରରୁ ଆସିଛି। ସବୁ ବର୍ଷ ବି ଆସେ, ଏଠି ବହୁତ ଭଲ କରନ୍ତି, ସେଥିପାଇଁ ମୁଁ ଏ ବର୍ଷ ବି ପୁଣି ଆସିଛି। ଆଉ ବହୁତ ଖୁସି ଲାଗୁଛି ସବୁ ଦେଖିକି, ବହୁତ ଭଲ ବି କରନ୍ତି ଏଠି।
ଆପଣ କେନ୍ଦୁଝରରୁ ଏଇ ରଜର ପର୍ବ ଫେଷ୍ଟିଭାଲ ଦେଖିବା ପାଇଁ ଆସିଛନ୍ତି କେସନା ଗାଁକୁ?
ଆଜ୍ଞା।
ତ ଆପଣ ଯେହେତୁ ଏଇ କେସନା ଗାଁକୁ ଆସିଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି କରନ୍ତି, ସେଥିପାଇଁ ମୁଁ ଏ ବର୍ଷ ପୁଣି ଆସିଛି।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ କେସନା ଗାଁର ଯୋଉ ରଜ ପର୍ବ, ଆପଣମାନେ ଏଠି ଅଛନ୍ତି, ଯେଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ରଜକୁ ଯେମିତି ପାଳନ କରିବା, ରଜ 3 ଦିନ 4 ଦିନ ଧରି ଯୋଉ ଉତ୍ସବ ମୁଖର ହେବା, ସମସ୍ତଙ୍କ ମନର ଯେମିତି ଭଉଣୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୋ ଘର କେନ୍ଦୁଝର, କିନ୍ତୁ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ହେଇଥିଲେ ମଧ୍ୟ ଇଏ ଆସି ମୟୂରଭଞ୍ଜରେ ଯେତେବେଳେ ରହିଛନ୍ତି, ତାଙ୍କ ନିଶ୍ଚିତ ଭାବରେ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଆସିଥିବେ ଏବଂ ରଜର ଯୋଉଭଳି ଭାବରେ ମଜା ନେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା ଆଉ ଟିକେ। ଆଜ୍ଞା, କଣ କହିବେ ଆପଣଙ୍କ ଗାଁରେ ରଜ, କଣ କହିବେ, ରଜ କେମିତି ପାଳନ କରୁଛନ୍ତି ଆପଣ ଗାଁରେ?
ରଜ ତ ବହୁତ ବଢିଆ ପାଳନ ହଉଛି।
ପାନ ଖାଇଛନ୍ତି?
ଆଜ୍ଞା, ରଜ ପାନ ଖାଇଛୁ।
ତ ରଜ ପାନ ଖାଇଛନ୍ତି, ଆଜି କେତେ ଖୁସି ଲାଗୁଛି ଆପଣ ଉତ୍ସବ ମୁଖର?
ବହୁତ ଖୁସି।
କଣ କହିବେ ଟିକେ ଆମକୁ?
କଣ କହିବି, ରଜ ତ ଏଇ ଯୋଉ 3-4 ବର୍ଷ ହେଲାଣି ଭଲ ଭାବରେ ପାଳନ କରୁଛି। ଆଗରୁ ପୁରା ଲୋପ ପାଇଯାଇଥିଲା, ଏବେ ଏଇ ପିଲାମାନେ ସବୁ ବାହାରିଛନ୍ତି, ସବୁ ଭଲ ଭାବରେ କରୁଛନ୍ତି ଆଉ।
ତ ଆପଣ ଆଜି ଯେତେବେଳେ ସମସ୍ତେ ଦୋଳି ଖେଳୁଛନ୍ତି, ଆପଣ ବି ଦୋଳି ଖେଳିଲେଣି?
ଦୋଳି ତ ମୁଁ ଖେଳେନି, ତଥାପି ଖେଳୁଛନ୍ତି ପିଲାମାନେ, ଭଲ ଲାଗୁଛି ଆଉ।
ଆମେ ଜଣେ ମାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ ଆସି ଯେଭଳି ଭାବରେ ତାଙ୍କ ପିଲାମାନେ ଏଠି ଦୋଳି ଖେଳୁଛନ୍ତି, ସିଏ ମଧ୍ୟ ଗୋଟେ ମନର ଗୋଟେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ଖୁସି ରହିଛି। ପିଲାମାନେ ଦୋଳି ଖେଳୁଛନ୍ତି ଆଉ ପାନ ମଧ୍ୟ ଖାଇଛନ୍ତି। ଆମେ ସମସ୍ତଙ୍କ କଥା କହିବା, ମୁଁ ସେପଟକୁ ଦେଖେଇବି, ସେପଟେ କିଭଳି ଭାବରେ ଟିକେ ମୋ କ୍ୟାମେରା ପର୍ସନ ଅଛନ୍ତି, ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ଅଛନ୍ତି, ଦେଖେଇବେ ଯେଉଁଭଳି ଭାବରେ ମନରେ ଖୁସି ସମସ୍ତଙ୍କ ରହିଛି, କିଭଳି ଭାବରେ ଦୋଳି ଖେଳ ଯେଉଁଭଳି ମାନେ ଦେଖନ୍ତୁ, ଇଏ ଯୋଉ ଦୋଳି ଥିଲା, ଆପଣମାନେ ଜାଣିଥିବେ, ରଜ ପର୍ବ କିଛି ଲୋକ କୁହନ୍ତି।
ଠିକ ସେ ପାଳନ ହେଉନି, ମୋବାଇଲରେ ପାଳନ ହେଉଛି, ଶୁଭେଚ୍ଛା ଜଣାଯାଉଛି। କିନ୍ତୁ ଏଇଠି ଦେଖନ୍ତୁ ଯେଉଁଭଳି ଭାବରେ ମଜା ନେଉଛନ୍ତି ଝିଅ, ଏଇ ଗାଁର ମହିଳାମାନେ କଥା କହିବା, ଝିଅମାନଙ୍କ କଥା କହିବା, ସମସ୍ତଙ୍କର ଗୋଟେ ଖୁସି ରହିଛି। ଦୋଳି ଖେଳ, ବିଭିନ୍ନ ପ୍ରକାର ଦୋଳି, ଆଲୋକର ସାଜସଜ୍ଜା, ସମସ୍ତଙ୍କର ଉଦ୍ଦୀପନା ଉତ୍ସାହ ରହିଛି। ଏବଂ ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସମସ୍ତେ ରଜ ଦୋଳି ଗୀତ ନେଇ ହେଉଛନ୍ତି। ଆମେ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ଆଜି ରଜ ର ମଜା ନେଉଛନ୍ତି, ଦୋଳି ଖେଳ କରୁଛନ୍ତି, କଣ କହିବେ?
ଆମ ଘର ହେଉଛି କଟକ। ମୁଁ ଦୀର୍ଘ 3 ବର୍ଷ ହେଲା ପ୍ରତି ରଜ ସମୟରେ ଆସେ ଏଇଠି, ମାନେ ଏନ୍ଜୟ କରେ। ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏମାନେ ରଜକୁ ପାଳନ କରନ୍ତି। ତା ସାଙ୍ଗରେ ପିଠାପଣା, ପାନ ଖାଆନ୍ତି, ଗୀତ ଗାଆନ୍ତି। ଆପଣମାନେ ଦେଖୁଥିବେ ଏମିତି ଭଉଣୀମାନେ ସମସ୍ତେ କେମିତି କେତେ ଏନ୍ଜୟ କରୁଛନ୍ତି ରଜ ପାଇଁ। ଏମିତି ଆପଣ ଦେଖିବେ ପ୍ରାୟ ପୁଅ କୁହନ୍ତୁ, ସେ ଝିଅ କୁହନ୍ତୁ, ଯାହା ଦେଖନ୍ତୁ, ସମସ୍ତେ ରଜ ପାଇଁ ବହୁତ ଉତ୍ସାହିତ। ସମସ୍ତେ ମାନେ ପାନଠୁ ଆରମ୍ଭ କରିକି ପୋଡ଼ ପିଠାଠୁ ଆରମ୍ଭ କରିକି ମିଶିକି ସବୁ ଖାଆନ୍ତି, ବହୁତ ଏନ୍ଜୟ କରନ୍ତି ସେମାନେ। ଆଉ ମୁଁ ପ୍ରତିବର୍ଷ ଆସେ, କାହିଁକିନା ଅଲଗା ଯେକୌଣସି ଜାଗା ଦେଖନ୍ତୁ ସେତେ ମୋତେ ଭଲ ଲାଗେନି, କିନ୍ତୁ ଏଠି ମୁଁ ଦେଖିଲି ଏଇ କେସ୍ନା ଗାଁରେ ରଜ ଏତେ ସୁନ୍ଦର ଭାବେ ପାଳନ କରାଯାଏ, ବହୁତ ମନ ଖୁସି ଲାଗେ ଆଜ୍ଞା।
ତ ଆପଣ ବି ଆଜି ଦୋଳି ଖେଳିଥିବେ?
ହଁ, ମୁଁ କାଲି ବି ଖେଳିଥିଲି, ଆଜି ବି ଦୋଳି ଖେଳୁଛି। ଖାଇସାରିଲା ପରେ ଆସିକି ପୁଣି ଖେଳ ଦୋଳି ଖେଳିବି ମଧ୍ୟ।
ଆଚ୍ଛା।
ଆଜ୍ଞା।
ତ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ ଆମେ ଯେ କେସନା ଗାଁର ରଜ ଯେଉଁଭଳି ଭାବରେ ପାଳନ କରାଯାଉଛି, ଯେଉଁଭଳି ଭାବରେ ଉତ୍ସବ ମୁଖ ରହୁଛନ୍ତି। ଆମେ ଗୋଟେ ମଉସା ଅଛନ୍ତି। ମଉସା, ରଜ ଆପଣଙ୍କ ଗାଁରେ ତ ଆପଣ ଯେତେବେଳେ ଆପଣଙ୍କ ସମୟରେ ଯେଭଳି ରଜ ପାଳନ ହଉଥିଲା, ଆଜି ଏଇ ଆଧୁନିକତାର ରଜ, ତାକୁ ନେଇ ଆପଣ କଣ କହିବେ? କେମିତି ଖୁସି ଲାଗୁଛି?
ହଁ, ଭଲ ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣଙ୍କ ବେଳେ କେମିତି ରଜ ପାଳନ ହଉଥିଲା?
ଭଲ ହଉଥିଲା।
ଆପଣଙ୍କ ଦୋଳି ଖେଳ, ଆଜି ଦୋଳି ଖେଳ ଟିକେ ଅଲଗା ଅଛି?
ଅଲଗା ଅଛି।
ଅଲଗା ଅଛି।
ହଁ।
ନିଶ୍ଚିତ ଭାବରେ ରହିବ, କାରଣ ଆପଣ ଜାଣିଥିବେ ଯେ ରଜ ଦୋଳି ଖେଳ ସେତେବେଳେ ଯୋଉଭଳି ଥିଲା, ତାଠୁ ଟିକେ ସେତେବେଳେ ଅଧିକା ରହିଛି। ମଉସାଙ୍କ ପ୍ରତିକ୍ରିୟା ନେଉଥିଲେ, ଆପଣ ମଧ୍ୟ ଆମେ ଦେଖାଉଥିଲୁ ଆମ ଖିଚିଙ୍ଗ ଓଡ଼ିଶା ଲାଇଭ୍ 24 ରେ ଯୋଉ ଭଳି ଆପଣଙ୍କୁ ଦେଖେଇଲୁ, ଏଇ ଯୋଉ କେସନା ଗାଁରେ ଯୋଉ ରଜର ମୌଜ ଚାଲିଛି, ରଜ ଉତ୍ସବ ଚାଲିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣମାନେ ବି ଆସନ୍ତୁ, ରଜ ଗୀତ ଗାଇ, ରଜ ପାନ ଖାଇ, ରଜ ଦୋଳି ଖେଳି ଯାଆନ୍ତୁ। ମୟୂରଭଞ୍ଜ ଜିଲ୍ଲା କେସନାରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ ଓଡ଼ିଶା ଲାଇଭ୍ 24।